ତ ଘଟଣାସ୍ଥଳରୁ ସିଧାସଳଖ ଭାବରେ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପବନ, ୟା ଭିତରେ କଣ ଅପଡେଟ୍ ରେସ୍କ୍ୟୁ ଅପରେସନକୁ ନେଇ? କାରଣ ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ ଯେ କମ୍ପାନୀ ତରଫରୁ କିଛି ପ୍ରତିକ୍ରିୟା ଆସୁ, ଅନ୍ତତଃ ପକ୍ଷେ କୁହାଯାଉ ଯେ କେତେ ଜଣ ଚାପି ରହିଛନ୍ତି, ଉଦ୍ଧାର କାର୍ଯ୍ୟ କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି। ଏ ଭିତରେ କମ୍ପାନୀ ବିଧିବଦ୍ଧ ଭାବରେ ସେମିତି କିଛି ସୂଚନା ଗଣମାଧ୍ୟମକୁ ଦେଲାଣି ଯେ କେତେ ଜଣ ପ୍ରକୃତରେ ଚାପି ରହିଛନ୍ତି? ଲୋକ ତ କହୁଛନ୍ତି 15ରୁ 16 ଜଣ ଚାପି ରହିଥାଇ ପାରନ୍ତି, କିନ୍ତୁ ଯାହା ସୂଚନା ଆସୁଛି ଯେ ପାଖାପାଖି 3ରୁ 4 ଜଣ ଚାପି ରହିଛନ୍ତି।
ଦେଖନ୍ତୁ ସୁନ୍ଦର, କହିବା ପାଇଁ ଚାହିଁବି ଯେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ କିଛି କ୍ଷଣ ପୂର୍ବରୁ ସେ ମଧ୍ୟ ଭିତରକୁ ଯାଇଛନ୍ତି। ସୁନ୍ଦରଗଡ଼ ଏସ୍ପି ମଧ୍ୟ ଭିତରେ ଅଛନ୍ତି ଏବଂ ଫ୍ୟାକ୍ଟ୍ରି ଏବଂ ବଏଲର ଯେଉଁ ନିର୍ଦ୍ଦେଶକ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କି ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଭିତରେ ଉପସ୍ଥିତ ଅଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ବାହାରେ ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି, ଯେଉଁ ପରିବାର ଲୋକ ଅପେକ୍ଷା କରିଛନ୍ତି ବା ଯେତେ ଗଣମାଧ୍ୟମ ଅଛନ୍ତି, କାହାକୁ ଏପର୍ଯ୍ୟନ୍ତ ଖବର ଦିଆଯାଇ ନାହିଁ ଯେ କେତେ ଜଣ ଲୋକ ଥିଲେ, କେତେ ଜଣ ଏପର୍ଯ୍ୟନ୍ତ ଚାପି ହୋଇକି ରହିଛନ୍ତି, କେତେ ଜଣଙ୍କ ଜୀବନହାନି ହୋଇଛି ନା କେତେ ଜଣ ଆହତ ହୋଇଛନ୍ତି। ଏ ପର୍ଯ୍ୟନ୍ତ କୌଣସି ଖବର ଗଣମାଧ୍ୟମ ବା ବାହାରେ ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି କାହାକୁ ଦିଆଯାଇ ନାହିଁ। କିନ୍ତୁ ଯାହା ବିଶ୍ୱସ୍ତ ଖବର ଆସି ପହଞ୍ଚୁଛି ଯେ ପାଖାପାଖି 8ରୁ 10 ଜଣ ବ୍ୟକ୍ତି ଏବେ ମଧ୍ୟ ଛାପି ଭିତରେ ଯେଉଁ ରହିଥିଲା ଚାପି ହୋଇ ରହିଛନ୍ତି। ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ଭିତରେ ଯେଉଁ ଗେଟ୍ ଭିତରେ ଯେଉଁ କହିବା ସୁନନ୍ଦନ, ଏବେ କିଛି ସମୟ ପୂର୍ବରୁ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଡିଆଇଜିଙ୍କ ମଧ୍ୟ ଯାଇଛନ୍ତି, ଡିଆଇଜି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଯେ ଡିଆଇଜି ପ୍ରତିକ୍ରିୟା ଯାହା ଥିଲା ଯେ ଭିତରେ କ'ଣ ରହିଛି ସିଚୁଏସନ। ଯେହେତୁ ଫାୟାର ବ୍ରିଗେଡ ଯେ କହିବା ଯେ ଫାୟାର ବ୍ରିଗେଡର ପାଖାପାଖି 8ଟି ଗାଡ଼ି ଫାୟାର ବ୍ରିଗେଡ ଗାଡ଼ି ରହିଛି, ତା ସହିତ ଆମ୍ବୁଲାନ୍ସ ମଧ୍ୟ ଭିତରେ ଅଛି, ଏସ୍ପି ଡିଆଇଜି ଅଛନ୍ତି, ସମସ୍ତ ଜିଲ୍ଲା ପ୍ରଶାସନ କର୍ମଚାରୀ ମଧ୍ୟ ଅଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ତେବେ କଥା ହେଉଛି ଯେ କାହିଁକି ଏବଂ କେତେବେଳେ ପୋଲିସ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ କି ଡାଲମିଆ ସିମେଣ୍ଟ ଯେଉଁ ରହିଛନ୍ତି ତାଙ୍କ କମ୍ପାନୀ କର୍ତ୍ତୃପକ୍ଷ ତରଫରୁ ହଉ କେତେବେଳେ ମେସେଜ ଦିଆଯିବ। ଦେଖନ୍ତୁ, ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଯେଉଁ ରହିଛନ୍ତି ନିର୍ଦ୍ଦେଶକ ସେ ମଧ୍ୟ ଏବେ ଭିତରକୁ ଯିବା ପାଇଁ ଭିତରକୁ ଯାଉଛନ୍ତି। ଟିକେ ପ୍ରତିକ୍ରିୟା ନେବା। ସାର୍, ଭିତରେ କିଛି ମେସେଜ ଆସିଲାଣି ଆପଣଙ୍କୁ? ଭିତରକୁ ଯିବା ପାଇଁ ମେସେଜ ଆସିଲାଣି? ଭିତରକୁ ମେସେଜ ଆସିଲାଣି ଯିବା ପାଇଁ? ଭିତରକୁ ଯିବା ପାଇଁ ଆସିଲାଣି ମେସେଜ? ଭିତରକୁ ଯିବା ପାଇଁ
ମୁଁ ଡେପୁଟି ଡାଇରେକ୍ଟର ଫ୍ୟାକ୍ଟ୍ରି ବଏଲର। थोड़ा अंदर खोल सकते हैं?
ଖବର ଅଛି ଆପଣଙ୍କ ପାଖରେ?
ଆଗେ ଯାଇକି ଆସେ, ତାପରେ ମୁଁ କହୁଛି ଆଜ୍ଞା।
ଖବର କଣ ରହିଥିଲା ଆପଣଙ୍କ ପାଖରେ?
କିଛି ନାହିଁ ବର୍ତ୍ତମାନ।
ନା, ଖବର କଣ ରହିଥିଲା?
ଶୁଣୁଥିଲେ ସୁନନ୍ଦନ ଯେ କିଭଳି ଭାବରେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଯୋଉ ଡେପୁଟି ଡାଇରେକ୍ଟର ଯୋଉ ରହିଛନ୍ତି ବିଭୁ ପ୍ରସାଦ, ତାଙ୍କ ପାଖରେ କୌଣସି ମେସେଜ ନାହିଁ, ସେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପାରୁନାହାନ୍ତି। କେବଳ ଡିଆଇଜି ବିଶେଷ ବ୍ରିଜେଶ ରାୟ ଯାହା ପ୍ରତିକ୍ରିୟା ରଖିଲେ ଯେ ଯୋଉ ଲୋକମାନେ ଚାପି ହେଇକି ରହିଛନ୍ତି ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଯୁଦ୍ଧକାଳୀନ ସ୍ଥିତିରେ କାମ ଚାଲିଛି, କିନ୍ତୁ କେତେ ଜଣ ଚାପି ହେଇକି ରହିଛନ୍ତି ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଗଣମାଧ୍ୟମକୁ ବା ବାହାରେ ଯୋଉ ଲୋକମାନେ ବା ସ୍ଥାନୀୟ ଲୋକେ ବା ଶ୍ରମିକ ଯୋଉମାନେ ଅପେକ୍ଷା କରିଛନ୍ତି ଏପର୍ଯ୍ୟନ୍ତ କୌଣସି ଖବର ଆସିପାରିନାହିଁ। ସୁନନ୍ଦନ,
ଭିତରେ ଯେମିତି ଆମେ ଇକ୍ୱିପମେଣ୍ଟର କଥା କହୁଥିଲେ ଯେ କ୍ରେନ୍ ଯାଇଛି, 108 ଆମ୍ବୁଲାନ୍ସର କଥା ଆମେ ପୂର୍ବରୁ କହୁଥିଲେ ଯେ 108 ଆମ୍ବୁଲାନ୍ସ ବି ଯାଇଛି। ୟା ଭିତରେ ତା ଦେହରେ କିଛି ସିଏ ବି ମାନେ ଆଉ ଅଧିକା କ୍ରେନ୍ ବା ଆଉ ଅଧିକା ଆମ୍ବୁଲାନ୍ସ ଯାଉଥିବାର ଚିତ୍ର ଆପଣ ବାହାରୁ ଦେଖୁଛନ୍ତି କି?
ଦେଖନ୍ତୁ ସୁନ୍ଦର, କହିବା ପାଇଁ ଯେ ଯୋଉ କଥା କହୁଥିଲି ଆପଣଙ୍କୁ ଯେ ପାଖାପାଖି 7ଟି ଆମ୍ବୁଲାନ୍ସ ଭିତରେ ଅଛି ଏବଂ ତା ସହିତ ଯଦି କହିବା ଫାୟାର ବ୍ରିଗେଡ ଯୋଉ ଗାଡ଼ି ରହିଛି ସେ ଫାୟାର ବ୍ରିଗେଡ ଗାଡ଼ି ମଧ୍ୟ ଭିତରେ 8ଟି ଗାଡ଼ି ମଧ୍ୟ ତା ଭିତରେ ରହିଛି। ତେବେ କଥା ହେଉଛି ଭିତରେ ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଛି, ପୁନରୁଦ୍ଧାର କାମ ଯୋଉ ଚାଲିଛି, ତାଙ୍କୁ ଯୋଉ ରେସ୍କ୍ୟୁ କରିବା ପାଇଁ ଯୋଉ କାମ ଚାଲିଛି, ଡିଆଇଜି ନିଜେ ଉପସ୍ଥିତ ରହିଛନ୍ତି, ପଶ୍ଚିମାଞ୍ଚଳ ଡିଆଇଜି। ତେବେ କଥା ହେଉଛି କେତେ ଜଣ ଏ ପର୍ଯ୍ୟନ୍ତ ଚାପି ହୋଇକି ରହିଛନ୍ତି ସେ ନେଇକି ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ଆସିପାରୁନାହିଁ, ନା ଜିଲ୍ଲା ପ୍ରଶାସନ, ନା ଆପଣଙ୍କ ପୋଲିସ ପ୍ରଶାସନ, ନା କୌଣସି ପ୍ରକାର ନା କମ୍ପାନୀ କର୍ତ୍ତୃପକ୍ଷ, କୌଣସି ତରଫରୁ ମଧ୍ୟ ଜଣାପଡୁନାହିଁ ଯେ କେତେ ଜଣ ଲୋକ ସେ ଭିତରେ ଚାପି ହେଇକି ରହିଛନ୍ତି। ଇଏ ହେଉଛି ସବୁଠୁ ଦୁଃଖଦ ଘଟଣା। ଏବଂ ଯଦି 5 ଘଣ୍ଟା ଅନୁମାନ କରନ୍ତୁ ଶୁଣନ୍ତୁ, ଏଇ ଘଟଣାଟି ପାଖାପାଖି 6ଟାରେ ଘଟିଥିଲା, 6ଟାରୁ ଏବେ 11ଟା ସମୟ ହୋଇ।
କେହି ପରିବାର ଲୋକ ଅଛନ୍ତି କି ଯେଉଁମାନେ ଅନୁମାନ କରୁଛନ୍ତି କି ସେମାନଙ୍କ ପରିବାରର ସଦସ୍ୟ ତା ଭିତରେ ଫସିଥାଇ ପାରନ୍ତି, ଯେଉଁମାନେ ଜେନେରାଲି ଏ ଯୋଉ କୋଇଲା ହପର ଅଛି ଏଠି କାର୍ଯ୍ୟ କରନ୍ତି ବା ସେ ଆଖପାଖରେ କାର୍ଯ୍ୟ କରନ୍ତି, ସେମାନଙ୍କର ପରିବାର କିଏ ବାହାରେ ଅପେକ୍ଷା କରି ରହିଛନ୍ତି କି ଅନୁମାନ ଲଗାଉଛନ୍ତି କି ତାଙ୍କ ଫ୍ୟାମିଲି ମେମ୍ବର କି ପରିବାରର ସଦସ୍ୟ କିଏ ତା ଭିତରେ ଚାପି ହେଇ ରହିଥାଇ ପାରନ୍ତି ବୋଲି? ପବନ,
ଦେଖନ୍ତୁ, ଯେଉଁମାନେ ପରିବାର ଲୋକ ଯେଉଁମାନେ ଥିଲେ ସେମାନଙ୍କ ପରିବାର ଲୋକଙ୍କୁ ଆମେ ଚିହ୍ନଟ କରିପାରିନାହୁଁ, କିନ୍ତୁ ଯେଉଁ ଲୋକମାନେ ଅଛନ୍ତି ସ୍ଥାନୀୟ ଯେଉଁ ଯୁବକମାନେ ଅଛନ୍ତି, ସ୍ଥାନୀୟ ଲୋକେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। କେତେ ଜଣ ଭିତରେ ଅଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି? କେତେ ଜଣ ଚାପି ହେଇଛନ୍ତି ଭିତରେ?
30 जना, 30-35 जना, 30-35 सुनने में आ रहा है, 30-35 जन।
30-35 ଜଣ। ଲେକିନ କହୁଛନ୍ତି ନିଶ୍ଚିତ ସୁନନ୍ଦନ ଯେ ପରିବାର ଲୋକଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ, କିନ୍ତୁ
ଦେଖନ୍ତୁ, ଏଥିରେ କୌଣସି ଜିନିଷ ମେଳ ଖାଉନି, କାରଣ କିଛି ଲୋକ କହୁଛନ୍ତି 15-16 ଜଣ, କିଛି ଲୋକ 30-35 ଜଣ କହୁଛନ୍ତି। ବିଧିବଦ୍ଧ ଭାବରେ କମ୍ପାନୀ କିଛି କହିନି ବର୍ତ୍ତମାନ ସୁଦ୍ଧା ଏବଂ ଏମିତି ପ୍ରାଥମିକ ଭାବରେ ଯେଉଁ ସୂଚନା ଆସିଥିଲା 3ରୁ 4 ଜଣ।
ତ ମୋଟାମୋଟି ଭାବରେ ଯେ କ'ଣ ବର୍ତ୍ତମାନ ଭିତରେ ପରିସ୍ଥିତି, ଏକଥା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିପାରୁନି। ଆମେ ଲଗାତାର ଭାବରେ ନଜର ସେଠି ବନେଇ ରଖୁଛୁ। ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଥିଲେ। ପବନ, କିଛି ସମୟ ଭିତରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ପଶ୍ଚିମାଞ୍ଚଳର ଡିଆଇଜିଙ୍କ ପ୍ରତିକ୍ରିୟା, ବ୍ରିଜେଶ ରାୟଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆମେ ଶୁଣି ଦେଉଛୁ।
जो खबर ଏବେ ପାଇଛୁ ଯେ ଏକ स्ट्रक्चर हॉपर जो है वो गिर ଯାଇଛି। ଯେତେବେଳେ ସେ स्ट्रक्चर को ହଟାଯିବ, ତାପରେ ହିଁ ଇନଫର୍ମେସନ ଏକ୍ଜାକ୍ଟଲି ଆମେ ପାଇପାରିବୁ କି କେତେ ଲୋକ ସେଠି अंदर ଦବିଛନ୍ତି, ସେ କେତେ ଆହତ ଅଛନ୍ତି, ତାଙ୍କେ क्या क्या ସିଚୁଏସନ ଅଛି, ସେ ଅନୁସାରେ ଜଣା ପଡ଼ିବ। କେତେ ଲୋକ ସେ ଜାଗାରେ କାମ କରୁଛନ୍ତି, କେତେ ଲୋକ ରହନ୍ତି, ସେ ଲୋକକୁ ସେ ମାନେ ଇନଫର୍ମେସନ କାଢୁଛନ୍ତି କି କେ ଲୋକ ମିସିଂ ଅଛନ୍ତି। ତ ସେ ଅନୁସାର ଯେତେବେଳେ ବି ଇନଫର୍ମେସନ ଆସିବ, ନିଶ୍ଚୟ ରୂପ ସେ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଆମ୍ବୁଲାନ୍ସ ଅଛି, ଆମେ ତୁରନ୍ତ ସାଙ୍ଗେ ସାଙ୍ଗେ ତାଙ୍କ ଯେମିତି ଅଗର କେ ଲୋକ ଆହତ ଅଛନ୍ତି, ଆମେ ତାଙ୍କ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ପଠାଇବୁ।
ଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ପଶ୍ଚିମାଞ୍ଚଳ ଡିଆଇଜିଙ୍କର ବ୍ରିଜେଶ ରାୟଙ୍କର। ପବନ, ଜେନେରାଲି ଆମେ ଏମିତି ବଡ଼ ବଡ଼ କମ୍ପାନୀରେ ଦେଖିଛନ୍ତି ଯେ ତାଙ୍କର ଗୋଟେ ଡିପାର୍ଟମେଣ୍ଟ ଥାଏ, କମ୍ୟୁନିକେସନର ପିଆରର ଗୋଟେ ଡିପାର୍ଟମେଣ୍ଟ ଥାଏ, ଯିଏକି ଯେତେବେଳେ ଏମିତି କୌଣସି କ୍ରାଇସିସ୍ ଆସେ ସେ କ୍ରାଇସିସ୍କୁ ଏକ ତ ମ୍ୟାନେଜ ବି କରନ୍ତି, ଗଣମାଧ୍ୟମ ସହିତ ଲଗାତାର ଭାବରେ ସେମାନେ ସମ୍ପର୍କରେ ମଧ୍ୟ ରହିଥାନ୍ତି ଯେ ପ୍ରକୃତରେ ଘଟଣା କ'ଣ ଘଟୁଛି ସେ ବାବଦରେ କେମିତି ମିଥ୍ୟା ତଥ୍ୟ ନ ଯାଉ ଏବଂ ସତ ଘଟଣା ହିଁ ଲୋକମାନଙ୍କ ସାମ୍ନାକୁ ଆସୁ, ତାକୁ ସେମାନେ ଧ୍ୟାନ ରଖନ୍ତି। କିନ୍ତୁ ଏଠି ବିଡ଼ମ୍ବନାର ବିଷୟ ଯେ ଲଗାତାର ଭାବରେ ଘଣ୍ଟା ପରେ ଘଣ୍ଟା ବିତି ଚାଲିଛି, ଲୋକମାନେ ଅପେକ୍ଷା କରି ବାହାରେ ରହିଛନ୍ତି, ଉତ୍ତେଜନା ବି ପ୍ରକାଶ ପାଉଛି, କିନ୍ତୁ କମ୍ପାନୀ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ମନ୍ତବ୍ୟ ରଖୁନି ଆ ଉପରେ ବା କମ୍ପାନୀ ତରଫରୁ ପ୍ରକୃତ ଘଟଣା କ'ଣ ଘଟିଛି ତାହା ବି କୁହାଯାଉନି ଗଣମାଧ୍ୟମକୁ ଏବଂ ଲୋକମାନଙ୍କୁ।
ସୁରଞ୍ଜନ, ସବୁଠୁ ବଡ଼ ବିଡ଼ମ୍ବନା କଥା ହେଉଛି ଯେ ଡାଲମିଆ ସିମେଣ୍ଟର ଯୋଉ ପିଆର ଡିପାର୍ଟମେଣ୍ଟ ରହିଛି, ଏକ ବିରାଟ ପିଆର ଡିପାର୍ଟମେଣ୍ଟ ରହିଛି, ତାଙ୍କର ଡିଜିଏମ୍ଙ୍କ କଥା କୁହନ୍ତୁ କି ତାଙ୍କର ଯୋଉ ତଳିଆ କର୍ମଚାରୀ ଯେତେ ବି ଅଛନ୍ତି ପିଆର ଡିପାର୍ଟମେଣ୍ଟର, ସମସ୍ତଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। ମୁଁ ନିଜେ ବ୍ୟକ୍ତିଗତ ଭାବରେ ଫୋନ୍ କରିଥିଲି, କିନ୍ତୁ ସେ ତାଙ୍କର ଅଧିକାଂଶଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି ଏବଂ ସେମାନେ ଆଜି କୌଣସି ଫୋନ୍ କଲ୍ ଉଠାଇବା ପାଇଁ ପ୍ରସ୍ତୁତ ନୁହନ୍ତି। ତେବେ କଥା ହେଉଛି ଯେ କାହିଁକି ସେ ଫୋନ୍ କଲ୍ ଉଠାଉନାହାନ୍ତି? ପିଆର ଡିପାର୍ଟମେଣ୍ଟରେ କାମ କରୁଛି ଏକ କମ୍ପାନୀ ଡାଲମିଆ ସିମେଣ୍ଟରେ ଏତେ ବଡ଼ ଅଘଟଣ ଘଟିଛି, କେତେ ଲୋକ ସେ ଘଟଣାସ୍ଥଳ ଅଛନ୍ତି, କେତେ ଲୋକ ଚାପି ହେଇକି ରହିଛନ୍ତି? ଜିଲ୍ଲା ପ୍ରଶାସନ ମଧ୍ୟ ଯଦି ଜାଣିଛି ତେବେ ଗଣମାଧ୍ୟମକୁ କହୁନାହିଁ କାହିଁକି? ପରିବାର ଲୋକଙ୍କୁ ସୂଚନା ଦେଉନାହିଁ କାହିଁକି? ବାହାରେ ଯେଉଁ ଶ୍ରମିକ ଅଛନ୍ତି ତାଙ୍କୁ କାହିଁକି ସୂଚନା ଦିଆଯାଉ ନାହିଁ? ଏ ତମାମ ବିଷୟକୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ତେବେ ହେଇଛି କାହିଁକି, କ'ଣ ପାଇଁ କାରଣ, କେତେ ଲୋକ ଚାପି ହେଇକି ରହିଛନ୍ତି, ଏହାର ରେସ୍ପନ୍ସିବଲ କିଏ ନେବ? କିଏ ଗଣମାଧ୍ୟମକୁ ବା ପରିବାର ଲୋକେ, ଯୋଉ ବାହାରେ ଯୋଉ ସ୍ଥାନୀୟ ଲୋକ ଅପେକ୍ଷା କରୁଛନ୍ତି ତାଙ୍କୁ ମେସେଜ କିଏ ଦେବ? ଏ ତ ଡିଆଇଜି କଥା କୁହନ୍ତୁ କି ତହସିଲଦାରଙ୍କ କଥା କୁହନ୍ତୁ, ସବକଲେକ୍ଟର କଥା କୁହନ୍ତୁ, ସମସ୍ତ ବରିଷ୍ଠ ଅଧିକାରୀ ଅଛନ୍ତି, କିନ୍ତୁ କଥା ହେଉଛି ଯେ କେତେବେଳେ ସେମାନେ ପହଞ୍ଚିବେ, କେତେବେଳେ ମେସେଜ ଦିଆଯିବ?
ନାଇଁ, ମୋଟାମୋଟି ଭାବରେ ଯେତେବେଳେ କେହି କିଛି କଥା କହୁନାହାନ୍ତି, ପିଆର ଡିପାର୍ଟମେଣ୍ଟ ଚୁପ୍, ଆପଣ କହୁଛନ୍ତି ଆପଣ ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସହିତ ଫୋନରେ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କ ଫୋନ ବି ବନ୍ଦ ରହୁଛି, ଯେବେ କି ସେମାନଙ୍କର କାମ ଗଣମାଧ୍ୟମ ସହିତ ସମ୍ପର୍କ ସ୍ଥାପନ କରି ପ୍ରକୃତ ଘଟଣା କ'ଣ ଘଟିଛି ତାହା ଲୋକମାନଙ୍କୁ ଏବଂ ଗଣମାଧ୍ୟମକୁ ଜଣାଇବା।
ସୁନନ୍ଦନ, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ
ଏଥିରୁ କ'ଣ ଏଇ ଇଙ୍ଗିତ ଯାଉଛି କି ଗୋଟେ ବଡ଼ ଦୁର୍ଘଟଣା ହେଇଛି ଯାହାକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଉଛି? ପବନ,
ଆଜ୍ଞା, ଆପଣ ଭିତରେ କାମ କରନ୍ତି, अंदर में काम करते हैं?
ନାଇଁ। ନାଇଁ, ମୁଁ କାମ କରୁନି, ମୁଁ ଗାଡ଼ି ନେଇକିରି ଆସିଛି ଭିତରକୁ। ହଁ।
ଆପଣ ଶୁଣିଲେ କଣ ହେଇଥିଲା, କେତେ ଶୁଣୁଛନ୍ତି?
ହଁ, ନାଇଁ, ମୁଁ ସେ ଦେଖିଲି, ଆସିଲେ ଗାଡ଼ି ନେଇକିରି ଗେଟ୍କୁ ଆସୁଥିଲି, ଗେଟ୍ରେ ରହିଲି, ଗେଟ୍ରେ କହିଲେ ଯେ ଏବେ ଗାଡ଼ି ଯାଇପାରିବନି, ଭିତରେ କିଛି ପ୍ରୋବ୍ଲେମ୍ ଅଛି, ସେତିକି, ଆଉ କିଛି ଅଧିକା କିଛି ଜାଣିନି।
କିନ୍ତୁ ଚାପି ହେଇକି ରହିଛନ୍ତି, ନିଜ ଦୁଃଖଦ ଘଟଣା ଟିକେ।
ହଁ, ଦୁଃଖଦ ଘଟଣା ଶୁଣିଲା ପରେ ଜାଣିଛି ଏଇଟା ଗୋଟେ ଦୁଃଖଦ ଘଟଣା।
ନିଶ୍ଚିତ ଭାବେ କିଛି ପ୍ରତିକ୍ରିୟା ଟିକେ ସୁନ୍ଦର ନେବା ଯେ ଯୋଉମାନେ ଆସଛନ୍ତି ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେ ଭାଇ, ଭିତରେ କିଛି ଖବର କେହି କିଛି କହୁନାହାନ୍ତି?
ନା, କେହି କିଛି କହୁନାହାନ୍ତି। 13-14 ଜଣ ଇଞ୍ଜର୍ଡ ଅଛନ୍ତି ଆଉ 6 ଜଣ ମାନେ ମରିଗଲେ ଲୋକ। ହେଲା, ଆମକୁ କିଛି ଜଣା ନାହିଁ। ଆମ ପେସେଣ୍ଟକୁ ତ ବାହାର କରନ୍ତୁ। ହେଲା, ଓସିଆର କିଛି ରେସ୍ପନ୍ସ ନାହିଁ, କିଛି ରେସ୍ପନ୍ସ। ମାନେ ଆମ୍ବୁଲାନ୍ସ ଯାଇଛି, ବଚିଛନ୍ତି କି ନାହିଁ କିଛି ଆମକୁ କିଛି କହିବା କଥା ତ କିଛି କହୁନାହାନ୍ତି। କଣ ହେବ ଏମିତିରେ ଆଜ୍ଞା?
ସମସ୍ତେ ଡିଆଇଜି ଆସିଛନ୍ତି, ସମସ୍ତେ ବରିଷ୍ଠ ଅଧିକାରୀ ଅଛନ୍ତି,
ଡିଆଇଜି ସାର୍ ଭିତରେ ପଶିଛନ୍ତି, ନ୍ୟାୟ କରିବେ ସେମାନେ। ହେଲା,
ଆପଣଙ୍କୁ କହିବା ଦରକାର ସମସ୍ତଙ୍କୁ।
ତ ଆମେ ତ ସବୁ କହୁଛନ୍ତି, କଣ କରିବା? ଆମକୁ କିଛି ରିପ୍ଲାଇ ଦେଉନାହାନ୍ତି, କଣ କରିବା ଆଜ୍ଞା?
ଆପଣମାନେ କଣ କରିବେ ତାହେଲେ ଏବେ?
ଆମକୁ ନ୍ୟାୟ ଦରକାର ଆଜ୍ଞା। ଆମର ପେସେଣ୍ଟକୁ ଦିଅନ୍ତୁ ବାହାରେ। ହେଲା, କଣ ମାନେ ମରି ଯାଇଛନ୍ତି କି ଜିନ୍ଦା ଅଛି ସେଇଟା ଆମେ ଦେଖିବୁ। ହେଲା, କଣ ଆମକୁ ସେଇଟା ଦରକାର ଆଜ୍ଞା। ଧନ୍ୟବାଦ, ଆପଣ ନ୍ୟାୟ ଦରକାର।
ନିଶ୍ଚୟ ସୁରେନ୍ଦ୍ର, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ନ୍ୟାୟ ଦରକାର। ତେବେ କଥା ହେଉଛି ଯେ ଏବେ ପର୍ଯ୍ୟନ୍ତ ଜଣା ପଡୁନାହିଁ ଯେ କେତେ ଜଣ ଭିତରେ ଅଛନ୍ତି, କେତେ ଜଣ ଚାପି ହେଇକି ରହିଛନ୍ତି। ଘଟଣାସ୍ଥଳକୁ ଡିଆଇଜି ପହଞ୍ଚିଛନ୍ତି, ସୁନ୍ଦରଗଡ଼ ଏସପି ପହଞ୍ଚିଛନ୍ତି, ତମାମ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି।
ବଡ଼ ବିଚିତ୍ର ଏ ପରିସ୍ଥିତି ଏବଂ ବିଡ଼ମ୍ବନାର ଇଏ ପରିସ୍ଥିତି ଆମେ କହିବା ଯେ ନା କମ୍ପାନୀ କର୍ତ୍ତୃପକ୍ଷ ମୁହଁ ଖୋଲୁଛନ୍ତି ନା ଜିଲ୍ଲା ପ୍ରଶାସନ କୌଣସି ସ୍ପଷ୍ଟ ସୂଚନା ଗଣମାଧ୍ୟମକୁ ସେମିତି ଦେଇଛି ଯେ ବର୍ତ୍ତମାନ ଯୋଉ ରେସ୍କ୍ୟୁ ଅପରେସନ ଚାଲିଛି ଅନ୍ତତଃ ପକ୍ଷେ କେତେ ଜଣଙ୍କୁ ବଞ୍ଚେଇବା ପାଇଁ ଏ ରେସ୍କ୍ୟୁ ଅପରେସନ କରାଯାଉଛି, କେତେ ଜଣ ଚାପି ହେଇ ରହିଛନ୍ତି, ଆର ସ୍ପଷ୍ଟ ସୂଚନା ମିଳୁନି। ଲଗାତାର ଭାବରେ ଆପଣ ନଜର ବନେଇ ରଖନ୍ତୁ ପବନ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ।